ମିଶ୍ରଣ ପର୍ବ। ହଁ ଆଜ୍ଞା, ସାରା ଓଡ଼ିଶାରେ ମିଶ୍ରଣ ପର୍ବ ଚାଲୁଥିବା ସମୟରେ କଟକ ଜଗତସିଂହପୁରଠାରେ ଚାଲିଛି ଜଳଛତ୍ରର ମିଶ୍ରଣ ପର୍ବ। ଆଜି କଟକ କନ୍ଦରପୁରଠାରେ ଓ ଜଗତସିଂହପୁର ଦୁର୍ଗା ବଜାରଠାରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ତରଫରୁ ଚାଲିଛି ଜଳଛତ୍ରର ମିଶ୍ରଣ ପର୍ବ। ଆଜି 42 ଡିଗ୍ରୀ ତାପମାତ୍ରା ଥିବାବେଳେ ଲୋକମାନେ ହନ୍ତସନ୍ତ ହେଉଥିବା ସମୟରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ର ପ୍ରେସିଡେଣ୍ଟ ବିଏନ୍ଏନ୍ ପପୁ ଭିଡ଼ିଓ କନଫରେନ୍ସରେ ତାଙ୍କ ଟିମ୍ ମେମ୍ବରଙ୍କ ସହିତ କଥାବାର୍ତ୍ତା ହୋଇ କିଭଳି ସୁଚାରୁ ଭାବରେ ଜଳଛତ୍ର ହେବ ବୋଲି କଥା ହୋଇଥିଲେ ଓ ଟିମ୍ ମେମ୍ବରମାନଙ୍କ ନିଷ୍ପତ୍ତି କ୍ରମେ କଟକରେ ଅଜୟ ପଟ୍ଟନାୟକ, ପ୍ରଦୀପ୍ତ ଶୁକ୍ଲା, ବିଶ୍ୱକେତନ ସାହୁ, ବରୁଣ କୁମାର, ଦେବୁଦା ଓ ଜଗତସିଂହପୁରଠାରେ ବିଏନ୍ଏନ୍ ପପୁ, ପ୍ରଦୀପ୍ତ ପ୍ରଧାନ, କୁଶଲ କୁମାର ସିହ୍ନା, ସିପୁ ମହାନ୍ତି, ନିରଞ୍ଜନ ମହାନ୍ତି, ରାକେଶ ରାୟ ପ୍ରମୁଖ ଯୋଗଦେଇ ଜଳଛତ୍ର କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ତୁଲାଇଥିଲେ।
ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପୁଣି ଥରେ ନମସ୍କାର। ଆମେ ଆଜିକା ଟାଇମ୍ରେ କାଲି 2 ଦିନ ହେଲା ଯେଉଁ ଟେମ୍ପରେଚର ବଢ଼ି ଚାଲିଛି ଖରାର, ତ ଆମେ ଆଜି ଭିଡ଼ିଓ କନଫରେନ୍ସରେ ଟୋଟାଲି ଆମ ଟିମ୍, ଟୋଟାଲ ଟିମ୍ ଭିଡ଼ିଓ କନଫରେନ୍ସରେ ସବୁ କାଲି ରାତିରେ ଆମେ କଥା ହେଲୁ, ନାଇଁ ଟେମ୍ପରେଚର ପୁଣି ବଢ଼ିବାରେ ଲାଗିଛି, ତେଣୁକରି ପୁଣି ଆମର ଜଳଛତ୍ର ଖୋଲାଯାଉ। ଆଜି ମିଶ୍ରଣ ଭାବେ କନ୍ଦରପୁର କଟକ, କଟକ ଜିଲ୍ଲା କନ୍ଦରପୁର, ଜଗତସିଂହପୁର ଜିଲ୍ଲା ଦୁର୍ଗା ବଜାରଠାରେ କଣ୍ଟିନ୍ୟୁ ଆମର ଜଳଛତ୍ର ପୁଣି ଆଜିଠାରୁ ଆରମ୍ଭ ହୋଇଗଲା। ତେଣୁକରି ସମସ୍ତ ଲୋକ ମତାମତରେ ବହୁତ ଖୁସିରେ ସମସ୍ତେ ଆସୁଛନ୍ତି ଆଉ ଥଣ୍ଡା ପାଣି ପିଉଛନ୍ତି ବା ଦହି ପାଣି ପିଉଛନ୍ତି। ପ୍ଲସ୍ ଗୋଟିଏ ପ୍ଲସ୍ ପଏଣ୍ଟ ଆମର ହେଉଛି ଏତିକି ଯେ ଯେଉଁମାନେ ପିଉଛନ୍ତି ବା ପାଣି ଅନୁଭବ କରୁଛନ୍ତି, ସେମାନେ ଫଟୋଗ୍ରାଫର ଟିମ୍ ମାନେ ସାରା ଓଡ଼ିଶା ସମସ୍ତ ଫଟୋଗ୍ରାଫରକୁ ବ୍ଲେସିଂ ଆଉ ଆଶୀର୍ବାଦ ଦେଉଛନ୍ତି। ଯାହା ହଉ, ଭଗବାନ ଦୟାରୁ ସେମାନଙ୍କ ବ୍ଲେସିଂ ଆଉ ତାଙ୍କର ଯେଉଁ ଆଶୀର୍ବାଦଟା ଆମ ସମସ୍ତ ଫଟୋଗ୍ରାଫରଙ୍କ ଉପରକୁ ଆସୁ। ଜୟ ଜଗନ୍ନାଥ।
ଜଗତସିଂହପୁର ପ୍ରଫେସନାଲ ଫଟୋଗ୍ରାଫର ଯେଉଁ ଟିମ୍ ବା ଆମେ ଯାହାକୁ କହୁଛେ ପିପିଟି ଆସୋସିଏସନ୍, ତାର ଯେଉଁ ମହତ ପଦକ୍ଷେପ ତା ଦ୍ୱାରା ଆମେମାନେ ବହୁତ ଭାବରେ ଉପକୃତ ହେଉଛୁ। ଏଇଠି ମୋ ଆଖି ସାମ୍ନାରେ ବର୍ତ୍ତମାନ ବହୁତ ଲୋକ ଏଇଠି ସେବା ପାଉଛନ୍ତି ଏବଂ ଏଠି ସରବତ ପିଉଛନ୍ତି। ବର୍ତ୍ତମାନ ସମୟ ଦିନ 11ଟା ସୁଦ୍ଧା ଯେଉଁ ତାପମାତ୍ରା ବର୍ତ୍ତମାନ 38 ଡିଗ୍ରୀ ପାଖାପାଖି ହେଲାଣି, ଏଠି 2 ଗିଲାସ ସରବତ ପିନ୍ଧିଲେ ପୁରା ମନ ଆତ୍ମା ସବୁ ଶାନ୍ତି ହେଇଯାଉଛି। ଖୁସିର କଥା, ତାଙ୍କର ଉଦ୍ୟମ ସଫଳ।
ନାଇଁ ଆଜ୍ଞା, ଏ ଯେଉଁ ଖରା ଟାଣ ହେବାରୁ ଏ ଯେଉଁ ଫଟୋ ଭାଇମାନେ ସବୁ ଏଇ ଯେଉଁ ଜିନିଷଟା କରୁଛନ୍ତି ଆଜ୍ଞା, ବହୁତ ସୁନ୍ଦର ଜିନିଷଟା କରୁଛନ୍ତି। ଲୋକ ବି ଶାନ୍ତିରେ ଗିଲାସ 2 ଗିଲାସ ନା ପିଇକିରି ଆମ ବଜାରରୁ ଯାଉଛନ୍ତି। ଏଇଟା ଭାରି ଖୁସିର ଜିନିଷ ଏବଂ ଖୁସି ଲାଗୁଛି।
ଦେଖନ୍ତୁ, ଏ ଯେଉଁ ଫଟୋଗ୍ରାଫର ଭାଇମାନେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁ ହିଟ୍ ୱେଭ୍ ଚାଲିଛି ବର୍ତ୍ତମାନ, ଆମର ମେନଲି ହେଉଛି ଯେଉଁ ହିଟ୍ ୱେଭ୍ ଆଫେକ୍ଟେଡ଼ ହେଇକିରି ଲୋକ ସବୁ ସନଷ୍ଟ୍ରୋକ୍ ହେବାର ଚାନ୍ସ ଅଛି ଏବଂ 35ରୁ 44 ପର୍ଯ୍ୟନ୍ତ ଗଲାଣି ଟେମ୍ପରେଚର। ଏଇଟା ଗୋଟେ ନୋବଲ ଷ୍ଟେପ୍, ସମାଜ ପାଇଁ ଭଲ, ହ୍ୟୁମାନିଟି ପାଇଁ ଭଲ। ଏଇଟା କଣ୍ଟିନ୍ୟୁ କରନ୍ତୁ। This is great.
ଯେଉଁ ଭାଇମାନେ ଜଳ ଦେଉଛନ୍ତି, ସେ ଭାଇମାନେ ଭଲରେ ଖାଆନ୍ତୁ। ବଢ଼ିଆ ଲାଗୁଛି ଜଳ।
ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ଏହାକୁ ଜଳଛତ୍ର ସାରା ଓଡ଼ିଶା ଯାକ ସେ ବାଣ୍ଟୁଛନ୍ତି।
ଆଜ୍ଞା,
ତେଣୁ ଆପଣ ତାଙ୍କୁ କ'ଣ କହିବେ?
ନାଇଁ, ତାଙ୍କୁ ଆଜ୍ଞା ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ସେ ଏମିତି ଆଜି ନୁହଁ, ସେ ଏମିତି ଦୀର୍ଘ ଦିନ ଧରି ଏମିତି ବି ଜଳଛତ୍ର କେନ୍ଦ୍ର ଖୋଲନ୍ତୁ, ଏମିତି ଲୋକଙ୍କୁ କରିଥାନ୍ତୁ। ଠାକୁର ତାଙ୍କ ଭଗବାନ ତାଙ୍କୁ ଏମିତି ଭଲରେ ଚାହିଁଥାନ୍ତୁ।